ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। 2014ରୁ 2019ର କାର୍ଯ୍ୟକାଳ ଆଜି ସରୁଛି। ସରକାରଙ୍କ ଚଳିତ ପାଳିର ଶେଷ ବିଧାନସଭା। ବିଧାୟକମାନଙ୍କ ପାଇଁ ଆଜି ହେଉଛି ବିଦାୟର ବେଳା। ଚଳିତ 5 ବର୍ଷ ମଧ୍ୟରେ ବିଭିନ୍ନ ଘଟଣାକ୍ରମରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। କେବେ ସେମାନଙ୍କ ମଧ୍ୟରେ ହୋଇଛି ହସ ଗମାତର ଆସର। ଏସବୁ ଭିତରେ ନିଜ ନିଜ ଦଳର ଆଭିମୁଖ୍ୟକୁ ଜାରି ରଖିବା ସହିତ ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ବଜାୟ ରଖିଛନ୍ତି ବିଧାୟକମାନେ। ସମସ୍ତଙ୍କ ଭିତରେ ଗୋଟିଏ କଥା, ଜିତିଲେ ପୁଣି ଆସନ୍ତା ବିଧାନସଭାରେ ଦେଖାହେବ। ଏହାକୁ ନେଇ ଆଜିର ମୁଦ୍ଦା 5 ବର୍ଷର ଉପଲବ୍ଧି। ଆଜି ଶେଷ ହେଉଛି ବିଧାନସଭା। ବିଧାନସଭାରେ ଆଜି ଲେଖାନୁଦାନ ଉପରେ ଆଲୋଚନା ଚାଲିଛି ଏବଂ ସନ୍ଧ୍ୟାରେ ଆଜି ଶେଷ ହେବ। ତେଣୁ ଯେହେତୁ ଶେଷ ଦିନ ରହିଛି, ବିଧାୟକମାନଙ୍କର ଗୋଟେ ଫଟୋ ସେସନ୍ ହୁଏ। ଯେଉଁମାନେ ବିଧାୟକମାନେ ଅଛନ୍ତି ସେ ସେସନ୍ ମଧ୍ୟ, ସେ କାର୍ଯ୍ୟ ମଧ୍ୟ ସରିଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ତେଣୁ ଯେହେତୁ ବିଦାୟର ବେଳା ଅଛି, ବିଧାୟକମାନଙ୍କ ଭିତରେ ସେଇ ଗୋଟେ କଥା ଆଲୋଚନା କରୁଛନ୍ତି ଯେ ଆସନ୍ତା ଥରକୁ ଯଦି ସେମାନେ ଜିତୁଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ଟିକେଟ୍ ମିଳୁଛି, ଜିତିଲା ପରେ ହୁଏତ ବିଧାନସଭାରେ ପୁଣି ଥରେ ଦେଖା। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି ଉପସ୍ଥିତ। ପ୍ରଭୁ, ଆପଣଙ୍କୁ ସ୍ୱାଗତ କରୁଛୁ। 5 ବର୍ଷର ଉପଲବ୍ଧି ଆମର ଆଜିର ମୁଦ୍ଦାର ବିଷୟ ରହିଛି। 5 ବର୍ଷର ଉପଲବ୍ଧି। ଆଜି ବିଧାନସଭା ସରୁଛି। 2014ରେ ଯେଉଁ ବିଧାୟକମାନେ ନିର୍ବାଚିତ ହୋଇଥିଲେ, ବିଧାନସଭାକୁ ଆସିଥିଲେ, ସେମାନଙ୍କ ପାଇଁ ପ୍ରକୃତରେ ଆଜିର ଦିନ କ'ଣ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ଆଜି ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣ ଯାହା କହୁଥିଲେ ଯଥାର୍ଥରେ। ଆପଣ ଜାଣିଛନ୍ତି, ନିର୍ବାଚନ ଗୋଟେ ଅତ୍ୟନ୍ତ ଅନିଶ୍ଚିତ ଖେଳ। ନିର୍ବାଚନରେ ଟିକେଟ୍ ପାଇବା, ଟିକେଟ୍ ପାଇଲେ ବି ଜିତିବା, ଜିତିକି ବିଧାନସଭା ବା ପାର୍ଲାମେଣ୍ଟକୁ ପ୍ରତିନିଧିତ୍ୱ କରିବା, ଏସବୁ ଯଦି ଭାଗ୍ୟରେ ନଥାଏ ତାହେଲେ ଏ ସମ୍ଭବ ହୁଏନି। ଆମେ ସମସ୍ତେ ଜାଣିଛନ୍ତି ଯେ ଏଥର ନିର୍ବାଚନରେ ଶାସକ ଦଳର ପ୍ରାୟ 50 ଭାଗ ଟିକଟ କଟିଯିବ ଯେଉଁମାନେ ବିଧାୟକ ଅଛନ୍ତି। ସେଭଳି ଭାବରେ ଅନ୍ୟ ଦଳରେ ମଧ୍ୟ ଯେଉଁମାନଙ୍କର ସବୁ ଲୋକପ୍ରିୟତା ହାନି ଘଟିଥାଏ ବା ନିର୍ବାଚନ ମଣ୍ଡଳୀ ସାଙ୍ଗରେ ସମ୍ପର୍କ ନଥାଏ ବା ଜନସମସ୍ୟା ସାଙ୍ଗରେ ଜଡ଼ିତ ନଥାନ୍ତି, ସେମାନଙ୍କର ଟିକଟ ପ୍ରାୟ କଟିଯାଏ ବା ସେମାନେ ବାଦ ପଡ଼ନ୍ତି।
ତା ଭିତରେ ଦଳ ବଦଳ ମଧ୍ୟ।
ଦଳ ବଦଳ ନିଶ୍ଚିତ, ସେ ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା ନିର୍ବାଚନ ପୂର୍ବରୁ। ଏଣୁ ଏସବୁ ଆଶା ଆଶଙ୍କା ଭିତରେ ସଭ୍ୟମାନେ ବା ବିଧାୟକମାନେ ବର୍ତ୍ତମାନ ରହିଥିବେ, କାହିଁକିନା ପୁଣି ଥରେ ଯାହାକୁ ଇଂରାଜୀରେ କହନ୍ତି ହରକୁଲିଆନ୍ ଟାସ୍କ, ପୁଣି ଥରେ ଟିକେଟ୍ ପାଇବା, ଟିକେଟ୍ ପାଇ ପୁଣି ଜିତିକି ଆସିବା ବିଧାନସଭାକୁ, ଇଏ ନିଶ୍ଚିତ ଭାବରେ ଗୋଟେ ସାତ ସପନର କଥା।
ଆଉ ଗୋଟେ କଥା ପ୍ରଭୁ, ଯେଉଁମାନେ ଲୋକପ୍ରତିନିଧି ଆସୁଛନ୍ତି, ବିଧାନସଭା ଆସୁଛନ୍ତି, ପ୍ରକୃତରେ ସେମାନେ ତାଙ୍କର ଉତ୍ତରଦାୟିତ୍ୱ ଯାହା ରହିବା କଥା ରାଜ୍ୟ ପ୍ରତି ବା ରାଜ୍ୟବାସୀଙ୍କ ପ୍ରତି, ଯେ ସେମାନେ ପ୍ରକୃତରେ ଆପଣ ଭାବୁଛନ୍ତି, କାରଣ ଆପଣ ଅନେକ ସମୟରେ ବିଧାନସଭା ଯାଉଛନ୍ତି, ଦେଖୁଛନ୍ତି, ବିଧାୟକମାନେ ପ୍ରକୃତରେ ସେମାନେ ନିଜକୁ ଅନୁଶୀଳନ କରନ୍ତି, ସେମାନେ ଚିନ୍ତା କରନ୍ତି ଯେ ପ୍ରକୃତରେ ଏଇ ଯେଉଁ 5 ବର୍ଷ ତାଙ୍କୁ ସୁଯୋଗ ଦିଆଯାଇଥିଲା, ଲୋକମାନେ ସୁଯୋଗ ଦେଇଥିଲେ, ଭୋଟରମାନେ ସୁଯୋଗ ଦେଇଥିଲେ, ପ୍ରକୃତରେ ସେ ସୁଯୋଗର ଠିକ୍ ସଦୁପଯୋଗ କରିପାରିଛନ୍ତି ତ?
ଆପଣ ଯଦି ସେ କଥା କହିଲେ ମୁଁ ଏମିତି ଏଭଳି ଭାବରେ ଉତ୍ତର ଦେବା ପାଇଁ ଚାହିଁବି। ଅତୀତର ଗତ 30-40 ବର୍ଷର ବିଧାନସଭାକୁ ଆମେ ଦେଖି ଆସୁଛୁ। ସେତେବେଳର ବିଧାନସଭା ବର୍ତ୍ତମାନର ବିଧାନସଭା ଭିତରେ ଆକାଶ ପାତାଳର ପ୍ରଭେଦ। ସେତେବେଳେ ବିଧାନସଭା, ଆଜି ଯାହା ଆପଣ କହୁଥିଲେ ଫଟୋ ସେସନ୍ ହେଉଛି, ଏଇ ଯେଉଁ ବିଦାୟର ବେଳା, ସେଠି ଆଖିରେ ଲୁହ ରହେ ନାହିଁ। ସେ ଯେଉଁ ଦଳର ଯେଉଁ ଆଦର୍ଶ ନୀତିର ବିଧାୟକ ହୁଅନ୍ତୁ ନା କାହିଁକି, ସମ୍ପର୍କ ଏଭଳି ନିବିଡ଼ ଥାଏ ଯେ ସେଠି ଆଉ ଘନିଷ୍ଠ ଥାଏ ଯେ ସେଠି ଆଖିରେ ଲୁହ ରହେ ନାହିଁ ଏଇ ଅନ୍ତିମ ବିଧାନସଭାର ଏଇ ଅଧିବେଶନ ଅନ୍ତିମ ବା ଶେଷ ଦିନରେ। କିନ୍ତୁ ସେ ସ୍ଥିତି ବା ସେ ପରିସ୍ଥିତି ବର୍ତ୍ତମାନ ନାହିଁ, କାରଣ ବିଧାନସଭା ମଧ୍ୟ ବିଭିନ୍ନ ଦୃଷ୍ଟିରୁ ତାର ଗାରିମା ହରେଇଛି। ଆକୁ ମୁଁ ନିସଙ୍କୋଚରେ କହିପାରେ। ତାର କାରଣ ହେଉଛି ବିଧାନସଭାରେ ସେତେବେଳେ ଯେମିତି ସଭ୍ୟମାନେ ଗୋଟେ ସମସ୍ୟାର ବା ଗୋଟେ ପ୍ରସଙ୍ଗର ଗଭୀରତମ ପ୍ରଦେଶକୁ ଯାଇକି ଯେଭଳି ଭାବରେ ସେଠି ସେମାନଙ୍କର ରଖୁଥିଲେ, ବିଚାରଧାରା ଉପସ୍ଥାପନ କରୁଥିଲେ, ବର୍ତ୍ତମାନ ବିଭିନ୍ନ ଦୃଷ୍ଟିରୁ ବିଧାନସଭା ତାର ଗାରିମା ହରେଇଛି। ଏଇଥିପାଇଁ ଯେ ବିଧାନସଭା ଦେଖନ୍ତୁ, ଗୋଟେ ବର୍ଷରେ 60 ଦିନ ଚାଲିବା କଥା, ସେ 60 ଦିନ ଚାଲୁନାହିଁ।
ନିଶ୍ଚିତ।
ଯାହା ବି ଚାଲୁଛି ଯେତିକି ଦିନ, ସେ ଆପଣ ଦେଖୁଛନ୍ତି ଆମେ ସମସ୍ତଙ୍କର ଉପଲବ୍ଧି କିଭଳି ଭାବରେ ଧୋଇ ଯାଉଛି।
ନିଶ୍ଚିତ ଭାବରେ।
ଯାହା ଆଲୋଚନା ହେଉଛି ଅଗଭୀର ଆଲୋଚନା ହେଉଛି, ଜନସମସ୍ୟା ଗୁଡ଼ିକର ପ୍ରତିକାର ହେଇପାରୁନାହିଁ। ଏଣୁ ଏସବୁ ଦୃଷ୍ଟିରୁ ବିଧାନସଭା ତାର ଆଉ ଖୁବ୍ କମ୍ ଉପସ୍ଥିତି ସଭ୍ୟମାନଙ୍କର।
ନିଶ୍ଚିତ ଭାବରେ ସେଇଟା ଗୋଟେ ସବୁଠୁ ବିଡ଼ମ୍ବନା କଥା।
ଅତୀତରେ ଯେଉଁ ଅଧିକ ଉପସ୍ଥିତି ରହୁଥିଲା, ସେ ଯେଉଁ ନିବିଡ଼ତା, ଯେଉଁ ଘନିଷ୍ଠତା, ସେ ଅଧିକ ସେମାନଙ୍କୁ ଯୋଡ଼ିକି ରଖିଥିଲା।
ଠିକ୍ ଅଛି। ପ୍ରଭୁ, ମୁଁ ଆସିବି। ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ଅଛନ୍ତି। ସୁକାନ୍ତ, ଆଜି ସରୁଛି ବିଧାନସଭା, ତ ନିଶ୍ଚିତ ଭାବରେ ପରିବେଶ ଜାଣିବା, ପ୍ରକୃତରେ ଆଜି ବିଧାୟକମାନେ କ'ଣ ଆଲୋଚନା କରୁଛନ୍ତି, ପରିବେଶ କ'ଣ ରହିଛି?
ହେଲା, ଶେଷ ହେଲା 15ତମ ବିଧାନସଭାର ଅଧିବେଶନ ଏବଂ ଆଜି ଏକ ପ୍ରକାର ଫଟୋ ସେସନ୍ ପରେ ସମସ୍ତେ ପୁଣି ନିର୍ବାଚନ ମଣ୍ଡଳୀକୁ ପଳେଇବେ ଏବଂ ନୂଆ ଆଶା ନେଇକି ପୁଣି ଆଉଥରେ ଏ ବିଧାନସଭାକୁ ଆସିବା ପାଇଁ ହୁଏତ ଉମିଦ ରଖିପାରନ୍ତି। ଆମେ କଥା ହେବା ଯେ ବାସ୍ତବରେ ସାର୍ କିଭଳି ରହିଲା ଏଇ ଯେଉଁ 15ତମ ବିଧାନସଭାର ଅଧିବେଶନ, ପୁରା 5 ବର୍ଷ
5 ବର୍ଷର ଅଧିବେଶନରେ କିଛି ମିଠା ଥିଲା, କିଛି ଖଟା ଥିଲା।
କିଛି ନ୍ୟାରେଟ୍ କରିବେ କି କିଛି ଖଟା ମିଠାର ସେଇ କଥା?
ବିଧାନସଭାରେ ଯେତେବେଳେ ଆଲୋଚନା ହୁଏ ଏବଂ ସରକାରକୁ ବାଧ୍ୟ କରାଯାଏ କିଛି କାମ କରିବା ପାଇଁ କିମ୍ବା ଆମ ପ୍ରସ୍ତାବରେ ରାଜି ହେବା ପାଇଁ କିମ୍ବା ଆମ ଯୁକ୍ତିକୁ ଗ୍ରହଣ କରିବା ପାଇଁ, ସେତେବେଳେ ଖୁସି ଲାଗିଥାଏ ଯେ କିଛି ହେଲେ ବି ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ କିଛି କରିବାରେ ସଫଳ ହେଇଛୁ। ଯେତେବେଳେ ଲୋକଙ୍କର ଯୁକ୍ତିଯୁକ୍ତ କଥା ଉପସ୍ଥାପିତ କରାଯାଏ, ସରକାର ନିରୁତ୍ତର ରହନ୍ତି, ଉତ୍ତର ଦିଅନ୍ତି ନାହିଁ କିମ୍ବା ଭୁଲ ଉତ୍ତର ଦିଅନ୍ତି, ସେତେବେଳେ ଟିକେ ଖଟା ଲାଗିଥାଏ।
ଓକେ, କିଛି ଖଟା ମିଠାର କଥା ନିଶ୍ଚିତ ଭାବରେ ସ୍ମୃତି ରହିବ। କିଭଳି ରହିଲା ଏଇ 5 ବର୍ଷ ଆପଣଙ୍କର? କାରଣ ଆପଣ ପୁରୁଣା ବିଧାୟକ ଅଛନ୍ତି, ପୁଣି ନୂଆ ନିର୍ବାଚନ, ନୂଆ ଆଶା ନେଇକି ଆପଣ ପୁଣି ଥରେ ମଇଦାନକୁ ଓହ୍ଲାଇଲେ,
ଆପଣ ଶୁଣନ୍ତୁ, ଯେଉଁ ଦାୟିତ୍ୱରେ ଆମେ ରହିଛୁ, 2004ରୁ ମୁଁ ବିଧାୟକ ହେଲିଣି, ଭଗବାନଙ୍କ ଆଶୀର୍ବାଦ ଏବଂ ପାଟକୁରା ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ, ମୋ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଯେତିକି ଦିନ ଯେଉଁ ଦିନ ଅଧିକ ଆମେ ରହୁଛୁ, ଆମେ କିଭଳି ଭାବରେ ଦାୟିତ୍ୱର ସହିତ ନିର୍ବାହ କରିବୁ ବିଧାନସଭାରେ ଜଣେ ଦାୟିତ୍ୱ ସମ୍ପନ୍ନ ବିଧାୟକ ଭାବରେ, ସେଥିପାଇଁ ଯେଉଁ ଭୁଲ ଭଟକା ଅତୀତରେ ସବୁ ରହିଥିଲା ତାକୁ ସଜାଡ଼ିକିରି ଆମେ ନିଶ୍ଚିତ ଭାବରେ ଅଧିକ ଏକ୍ସପିରିଏନ୍ସ ହେଇଛୁ।
ଅଧିକ ଏକ୍ସପିରିଏନ୍ସ ହେଇଛନ୍ତି। ବାସ୍ତବରେ ଆପଣଙ୍କର ଲମ୍ବା ଏକ୍ସପିରିଏନ୍ସ ଅଛି, 5 ବର୍ଷ କିଭଳି ରହିଲା, କ'ଣ ହେଇଥିଲେ ଗୋଟେ ବିଧାନସଭା ଆଉ ଟିକେ ହେଲ୍ଦି ହୁଅନ୍ତା, ଡିବେଟ୍ ବେଟର ହୁଅନ୍ତା, ବିଧାନସଭାର ଆଉ ବିଧାୟକ ମାନଙ୍କର କ'ଣ କରିବା ଦରକାର? କାରଣ ଆପଣ ଯେହେତୁ ବହୁତ ପୁରୁଖା ନେତା ଅଛନ୍ତି।
ଯାହା ଏ 5 ବର୍ଷ ଭିତରେ ହେଇଛି, ସୁସ୍ଥ ବାତାବରଣ ଭିତରେ ହେଇଛି, ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ବିଧାନସଭା ଚାଲିବା କଥା ସେଭଳି ମଧ୍ୟ ଚାଲିଛି। ଏବଂ ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କଠୁ ଆରମ୍ଭ କରି ଓଲ୍ଡର ଲୋକ, ସବୁ ଜେନେରେସନର ଲୋକମାନେ ଯେଉଁଭଳି ଭାବେ ଭାଗ ନେଇଛନ୍ତି, ଭଲ ଭାବରେ ଭାଗ ନେଇଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ବଧେଇ ଦେଉଛି। ଏବଂ ଆଜି ଖାଲି ଆପଣଙ୍କ ଆଗରେ ଏତିକି କହିବାକୁ ଚାହେଁ ଯେ ମୋର ଆଜି ବିଧାନସଭାର ଶେଷ ଦିନ। ମୁଁ ଆପଣମାନଙ୍କୁ ବି ମୋର ଶୁଭେଚ୍ଛା ଦେଉଛି। ଆପଣମାନେ ବହୁ ବର୍ଷ ଧରି ଆମ ସହିତ କାମ କରିଛନ୍ତି ଆଉ ବିଧାୟକ ପଦରୁ ଗଲା ପରେ ଆପଣମାନଙ୍କ ସହିତ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଇମୋସନ ଆପଣ ଦେଖୁଥିଲେ କିଭଳି ଭାବରେ, କାରଣ ଯାହା ବର୍ତ୍ତମାନ ବିଜୟଶ୍ରୀ ରାଉତରାୟ କହୁଥିଲେ ଯେ ଅନେକ ଦିନ ଧରିକି ତ ସେ ବିଧାୟକ ଥିଲେ, ବର୍ତ୍ତମାନ ଯାହା ଇଣ୍ଡିକେସନ ଦେଉଛନ୍ତି ଆଉ ବୋଧହୁଏ ନିର୍ବାଚନ ଲଢ଼ିବେ ନାହିଁ। ବାସ୍ତବରେ କିଭଳି ଅନୁଭୂତି ରହିଲା ଆଉ ବିଧାନସଭାରେ ଯେଉଁ କିଛି ସ୍ମୃତି ଆପଣ ଟିକେ ସାମ୍ନାକୁ ଆଣିବେ କି?
ଅନେକ ବେଳେ ବିଧାନସଭାରେ ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା, ଇଏ ଯେମିତି କୁହାଯାଏ, ସେଇଭଳି ବିଧାନସଭାର ଅନେକ କଟୁ ତିକ୍ତ କଷାୟ ସ୍ମୃତି ଅନୁଭୂତି ଆମର ରହିଛି। ଯେମିତି ଜଣାପଡ଼ିବ ବିରୋଧୀ ଦଳ ଏଭଳି ପାଣ୍ଡେମୋନିୟମ କରିଦେବେ on some of the public issues ଯେ ଆପଣ ଭାବିବେ ଆଉ ବିଧାନସଭା ହେବ ନାହିଁ। କିନ୍ତୁ ପୁଣି ବିଜନେସ୍ ଆଡ଼ଭାଇଜରୀ କମିଟି, ଆମର ଅଲ୍ ପାର୍ଟି କମିଟି ବସିକିରି ଡିବେଟ୍ ଡିସ୍କସନ୍ ଆକୁ ଗୁରୁତ୍ୱ ଦିଆଯାଇ ଯେ ଯାହା ହେବ ୱିଦିନ୍ ଦି ଲକ୍ଷଣ ରେଖା of democratic setup and democratic temple like Vidhan Sabha.
ନିଶ୍ଚିତ ଭାବରେ ଏ ତ ସ୍ମୃତି ଅଛି, କିନ୍ତୁ ବାସ୍ତବ କଥା ହେଉଛି ଯେ ଯେତେବେଳେ ନୂଆ ବିଧାନସଭା କଥା କୁହାଯାଉଛି, ସେଠି ଗୋଟେ ସବୁବେଳେ ମନରେ ଶଙ୍କା ଥାଏ ଯେ ଆଉ ଥରେ ଲୋକଙ୍କ ପାଖକୁ ଯିବୁ, ପୁଣି ଇଲେକ୍ଟ ହେଇକି ଆସିବୁ, କିଛି ନୂଆ କଥା କହିବୁ ଲୋକଙ୍କୁ। ତାପରେ
ଲମ୍ବା ସମୟର 40 ବର୍ଷର ରାଜନୀତିରେ ପରେ ଏଭଳି ମନରେ ଶଙ୍କା କେବେ ଆସିବାର ସମ୍ଭାବନା ନାହିଁ, ଅତୀତରେ ବି କେବେ ଆସିନଥିଲା। ତେଣୁ ରାଜନୀତିକୁ ଜୀବନର ବ୍ରତ ଭାବରେ ରଖିଛେ, ସେବକ ଭାବରେ ଲୋକମାନଙ୍କ ପାଖରେ ରହି ଆସିଛି। ତେଣୁ ପଦପଦବୀ ବହୁ ଲୋକ ରାଜନୀତି, ବହୁ ବରିଷ୍ଠ ରାଜନେତା ରାଜନୀତିରେ କୌଣସି କ୍ଷମତା ରାଜନୀତିରେ MLA, MP ଇତ୍ୟାଦି ଇତ୍ୟାଦି ହେଇନାହାନ୍ତି। ସେମାନଙ୍କୁ ଦେଖିଲା ବେଳେ ଏ ସଂକ୍ରାନ୍ତରେ ମନରେ ଆଶଙ୍କା ଆସିବାର ପ୍ରଶ୍ନ ଉଠୁନି।
ନିଶ୍ଚିତ ଭାବରେ କଥା ହେଉଛି ଯେ ସବୁବେଳେ ମନରେ ଥାଏ ଯେ ଲୋକଙ୍କୁ ଗୋଟେ କଥା ପ୍ରତିଶ୍ରୁତି ଦେଇକି ଆସିଥିଲି, ତାର କେତେ ପାଳନ କରିଛି, କେତେ ତାର ରିଫ୍ଲେକ୍ସନ ହେଇଛି ବାସ୍ତବରେ ଏରିଆରେ, ଏବଂ ପରବର୍ତ୍ତୀ ସମୟରେ ଜିତିବି ହାରିବି ଆକୁ ନେଇକି ଗୋଟେ ସବୁବେଳେ ମନ ଭିତରେ ସନ୍ଦେହ ଥାଏ। ଯେତେବେଳେ ବିଧାନସଭା ସରୁଛି ସେଭଳି କିଛି ସ୍ମୃତି ନିଶ୍ଚିତ ଭାବରେ ମନ ଭିତରକୁ ଆସୁଛି।
ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଆଉ ଜନତାଙ୍କର ଯେଉଁ ଆଶା ଆକାଂକ୍ଷା ପ୍ରକୃତରେ ନିଶ୍ଚିତ ଭାବରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଜନତା ତାଙ୍କର ସେ ପ୍ରକାର ଆବେଗତା ରହିବ ନିଶ୍ଚିତ ଭାବରେ। ତାରି ଭିତରେ ଏଇ 5 ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ସମସ୍ୟାକୁ, ରାଜ୍ୟର ସମସ୍ୟାକୁ ଉଠାଇବାରେ ଗୋଟେ ଭରପୁର ଗୋଟେ ସୁଯୋଗ ପାଇଥିଲୁ ଏବଂ ଯେଉଁ ଆମେ ବି କିଛି ଲୋକଙ୍କ ପାଖରେ ଯେଉଁ ଆଶା ପ୍ରକଟ କରିଥିଲୁ, ସେ ଆଶା ଅନୁସାରେ ଆମେ କାମ କରିବାର ବି ଗୋଟେ ସୌଭାଗ୍ୟ ପାଇଛୁ। ତାରି ଭିତରେ ମୁଁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି, ଆଜି ଆମର ଫଟୋ ସେସନ୍ ଥିଲା। ଏଇ ସେସନ୍ ସରିଲା ପରେ 5 ବର୍ଷ ଆମେ ଯେଉଁମାନେ ସାଙ୍ଗରେ ଥିଲୁ, ସେଇମାନଙ୍କର ଭିତରେ ଯେଉଁ ଆତ୍ମୀୟତା ଥିଲା, ସେ ଆତ୍ମୀୟତା ଆଗାମୀ ଦିନରେ ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ ନିଶ୍ଚିତ ଭାବେ ସେ ପ୍ରକାର ଆନ୍ତରିକତା ରହିବା ଦରକାର।
ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କୋଉଠି ନା କୋଉଠି ସବୁ ବିଧାୟକମାନଙ୍କ ମନ ଭିତରେ ଅନେକ ସ୍ମୃତି ତ ସାମ୍ନାକୁ ଆସୁଛି, କାରଣ ଏଇ ଯେଉଁ 5 ବର୍ଷ ସେମାନେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ବିଧାନସଭାରେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି କିଭଳି ଭାବରେ ସେମାନଙ୍କ ପ୍ରସଙ୍ଗ ଉଠୁ ଏବଂ ଲୋକଙ୍କର ସମସ୍ୟା ସମାଧାନ ହେବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ନୂଆ ନିର୍ବାଚନକୁ ସେମାନେ ଯିବେ, କୋଉଠି ନା କୋଉଠି ଟିକେଟର କଥା ଆସିବ, ହାରଜିତର କଥା ଆସିବ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିର କଥା ଆସିବ, ଏସବୁ କଥା ନିଶ୍ଚିତ ଭାବରେ ଆସିବ। କାରଣ ଆଉ ମାତ୍ର କମ୍ ସମୟ ରହିଲା, ମାସେ ଭିତରେ ନୋଟିଫିକେସନ୍ ହେଇଯିବ ନିର୍ବାଚନ ପାଇଁ। ଏଇ ଯେଉଁ ବିଧାନସଭା ସରିଲା, କେତେ ଆପଣ ସକ୍ସେସ୍ ହେଲେ ଆଜି ବିଧାୟକ ହିସାବରେ?
ଦେଖନ୍ତୁ, ମୋ ନିର୍ବାଚନ ଗୋଟେ ବର୍ଡର ଏରିଆ, ଉପାନ୍ତ ଅଞ୍ଚଳ ଏବଂ ଅଧା 50% MCL area ଥିଲାବେଳେ ଅଧା ପରସେଣ୍ଟ ଚାଷ ଏରିଆ। ତ ମୋର ଅଞ୍ଚଳ ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ତା ଉପରେ ମୁଁ ବିଭିନ୍ନ ସମସ୍ୟା ଉପସ୍ଥାପିତ କରିଛି ଓଡ଼ିଶା ବିଧାନସଭାରେ। କିନ୍ତୁ ଯେଉଁ ଉତ୍କଣ୍ଠା ଆବେଗ ନେଇକି ଓଡ଼ିଶା ବିଧାନସଭା ଆସିଥିଲି, ମୋତେ ଲାଗିଲା ନାହିଁ ଯେ ଓଡ଼ିଶା ବିଧାନସଭାରେ ବିଜେଡ଼ି ସରକାର ଆନ୍ତରିକତା ସହିତ ସେଇଟା ବିଚାର କରୁଛନ୍ତି। ସେଇଟା ମୋର ଅଫସୋସ ରହିଲା। 19 ଖଣ୍ଡ ମୌଜାରେ ଗୋଟେ କଲେଜ ହେଇପାରିଲା ନାହିଁ, ଓରିଏଣ୍ଟ ପେପର ମିଲ୍ ର ଓପନିଂ ହେଇପାରିଲା ନାହିଁ ଏବଂ ବାକି ଯେଉଁ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ ଆଜି ବିଭିନ୍ନ ଡକ୍ଟରର ବ୍ୟବସ୍ଥା ହେଇପାରିଲା, ରୋଡ଼ ରାସ୍ତାର ବ୍ୟବସ୍ଥା ହେଇପାରିଲା, ସ୍କୁଲ କଲେଜମାନଙ୍କୁ ଟ୍ୟାକ୍ସ ବେଞ୍ଚର ବ୍ୟବସ୍ଥା ହେଇପାରିଲା ଏବଂ ମୁଭେବୁଲ୍ ଭ୍ୟାନ୍ର ବ୍ୟବସ୍ଥା ହେଇପାରିଲା, ଚିକିତ୍ସା ପାଇଁ ବିଭିନ୍ନ ସୁବିଧା କରେଇ ଦେଇ ପାରିଲୁ ଆମେ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଲା ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ପାଣ୍ଠିରୁ, ରାଜ୍ୟ ସରକାରଙ୍କର ସହଯୋଗର ନୁହଁ। କିନ୍ତୁ ଗୋଟେ କଥା କହିବି, ସରକାର ତ ପଇସା ଦେଲେନି କଲ୍ୟାଣ ପାଣ୍ଠି ହେଲା ବୋଲି, କିନ୍ତୁ ମୋର ଏରିଆର ଯେଉଁ କଲ୍ୟାଣ ପାଣ୍ଠି ହେଲା ତାର ପଇସାକୁ ବି ରାଜ୍ୟ ସରକାର।
ମାନେ ଯାହା ବିକାଶ ଆପଣ ଇଫୋର୍ଟରେ ହିଁ କରିଛନ୍ତି, ସନ୍ତୁଷ୍ଟ?
ମୁଁ ସନ୍ତୁଷ୍ଟ ଅଛି।
ସନ୍ତୁଷ୍ଟ ଅଛନ୍ତି ମ୍ୟାଡ଼ାମ। ବାସ୍ତବରେ ପ୍ରଥମ କରି ଯେତେବେଳେ ବିଧାନସଭାକୁ ଆସିଲେ, ଅନେକ ପ୍ରତିଶ୍ରୁତି ଥିବ ମନ ଭିତରେ, ଲୋକଙ୍କୁ ଦେଇଥିବେ ଏବଂ କମିଟମେଣ୍ଟ ମଧ୍ୟ ଥିବ ଯେ ମୁଁ ଏହା ପୂରଣ କରିବି। ଏବେ ଯେଉଁ ବିଧାନସଭା ସରିଲା, କେତେ ତାର ଯେଉଁ ଆନାଲିସିସ୍ ଯେତେବେଳେ ହେବ, କେତେ ଗେନ୍ କରିଛନ୍ତି, କେତେ ଲସ୍ କରିଛନ୍ତି, ଏବଂ ପୁଣି ଟିକେଟର କଥା ଆସିବ, ହାରଜିତର କଥା ଆସିବ, ଏସବୁ କଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଜଣେ ଡାକ୍ତର ଥିଲି, ସେବା କ୍ଷେତ୍ରରେ ଥିଲି ଏବଂ ମୋତେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କ୍ଷେତ୍ରରେ ଆଉ ଗୋଟେ ସେବା କ୍ଷେତ୍ରରେ ନିୟୋଜିତ କଲେ ଏବଂ ସିଏ ଯାହା ମୋ ପ୍ରତି ଗୋଟେ ବିଶ୍ୱାସ ରଖିଥିଲେ, ଆଶା ରଖିଥିଲେ, ମୋ ଅଞ୍ଚଳର ମୁଁ କିଛି ଉନ୍ନତି କରିବି, କାମ କରିବି, ଭଲ କାମ କରିବି, ଲୋକଙ୍କ ସାଙ୍ଗରେ ରହିବି, ମୁଁ 100% ଦେଇଛି ବୋଲି ମୁଁ ଭାବୁଛି। ଏଇଥିପାଇଁ ମୁଁ ବହୁତ ପରିଶ୍ରମ କରିପାରେ ଏବଂ ଲୋକଙ୍କ ସାଙ୍ଗରେ ରହିଛି। 5 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସୌଭାଗ୍ୟବଶତଃ ହଉ କି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ବହୁତ ଆଶୀର୍ବାଦ ମୋ ଉପରେ ଯେହେତୁ ରହିଛି, ମୁଁ ଯେତେବେଳେ ମୋର ଅଞ୍ଚଳର ଯେଉଁ ସମସ୍ୟା ନେଇକି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନେ କାଳ ବିଳମ୍ବ ନ କରି ସବୁ ପୂରଣ କରିଛନ୍ତି।
କିଛି ଅବଶୋଷ ରହିଗଲା?
ମୋର କିଛି ଭାବୁଛି ମୋର କିଛି ଅଫସୋସ ନାହିଁ।
ନେକ୍ସଟ ଟାଇମ୍ ପୁଣି ଜିତିବା ପାଇଁ?
ନେକ୍ସଟ ଟାଇମ୍ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ରଖନ୍ତି, ନିଶ୍ଚିତ ଭାବରେ ମୁଁ 100% ଦେବି।
ଓକେ, ଆପଣ ଶୁଣୁଥିଲେ କିଭଳି ଭାବରେ ଅନେକ ବିଧାୟକ ମନ୍ତ୍ରୀଙ୍କର ଏହା ଥିଲା ଅନୁଭୂତି। ଅନେକ ଅଫସୋସ ରହିଗଲା, ଅନେକ ଯେଉଁ କାମ ସେମାନେ ପ୍ରତିଶ୍ରୁତି ଦେଇକି ଆସିଲେ ଲୋକଙ୍କୁ, ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ କରିପାରିନଥିଲେ ଏବଂ ଅନେକ ବିଧାୟକ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି ଯେ ସେ 5 ବର୍ଷ ଭିତରେ ଯଥାସମ୍ଭବ ସେମାନେ ଚେଷ୍ଟା କରିଛନ୍ତି କିଭଳି ଭାବରେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ ଅଧିକରୁ ଅଧିକ କରିବା। ଏକଥା ମଧ୍ୟ ମନ ଭିତରେ ସନ୍ଦେହ ରହୁଛି ଯେ ତାପରେ ମଧ୍ୟ ଟିକେଟ୍ ମିଳିବ ନା ନାହିଁ।
ନିଶ୍ଚିତ ଭାବରେ ଶେଷ ଦିନ ସୁକାନ୍ତ ରାଉତରାୟ ଥିଲା ଆମ ପ୍ରତିନିଧି। କଂଗ୍ରେସ, ବିଜେପି, ବିଜେଡ଼ି ସବୁ ଦଳର ବିଧାୟକଙ୍କ ସହିତ କଥା ହେଇଛନ୍ତି ଏବଂ ପ୍ରଭୁ, ଯେଉଁ କଥା ଆପଣ ଲକ୍ଷ୍ୟ କରୁଥିଲେ ଯେ ଏମିତି କିଛି ମଧ୍ୟ ବିଧାୟକ ଅଛନ୍ତି ଯେ ସେମାନେ ହୁଏତ କୌଣସି କାରଣରୁ ଆଗାମୀ ନିର୍ବାଚନ ଲଢ଼ି ନପାରନ୍ତି, ବୟସ ଅଧିକ ହୋଇଥାଇପାରେ ବା ଅନ୍ୟ କୌଣସି କାରଣ ପାଇଁ ସେମାନେ ଲଢ଼ି ନପାରନ୍ତି। ଯେମିତିକି ଆପଣ ବିଜୟଶ୍ରୀ ରାଉତରାୟଙ୍କ କଥା କହିବେ, ସିଏ ଗୋଟେ ପ୍ରକାର ସଂକେତ ଦେଲେ ଯେ ସେ ଆଗାମୀ ଦିନରେ ନିର୍ବାଚନ ଲଢ଼ି ନପାରନ୍ତି।
ତ ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି ଏବଂ ଅନେକ ଦିନ ଧରି ସେମାନେ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଆସିଛନ୍ତି, ସେମାନଙ୍କ ପାଇଁ ପ୍ରକୃତରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି?
ଯେମିତି କହିଲେ ବିଜୟଶ୍ରୀ ରାଉତରାୟ, ସେମିତି ନରସିଂହ ମିଶ୍ର ମଧ୍ୟ ବୟସାଧିକ୍ୟ ଯୋଗୁଁ ଯାହା ଆକଳନ କରାଯାଉଛି ବା ଅନୁମାନ କରାଯାଉଛି, ସିଏ ଆଉ ପରବର୍ତ୍ତୀ ନିର୍ବାଚନ ସେ ଆଉ ଲଢ଼ିବେ ନାହିଁ।
ହଁ, ହୁଁ ହୁଁ
ସେଭଳି ଭାବରେ ବିଜୟଶ୍ରୀ ରାଉତରାୟ ମଧ୍ୟ, କାହିଁକିନା ବୟସାଧିକ୍ୟ ବା ସ୍ୱାସ୍ଥ୍ୟଗତ କାରଣରୁ।
ହୁଁ ହୁଁ
ସେମିତି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ମୁଁ ଭାବୁଛି ସେମାନେ କ୍ରମାଗତ ଭାବରେ ଅନେକ ଥର ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ସନ୍ତୁଷ୍ଟ ବା ସନ୍ତୋଷ ପ୍ରକାଶ କରୁଥିବେ ଏଇଥିପାଇଁ ଯେ ସେମାନଙ୍କର ଯାହା କିଛି କାର୍ଯ୍ୟକଳାପ ସିଏ ସମାହିତ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣ ଶୁଣିଲେ ରାଧାରାଣୀ ପଣ୍ଡା ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି, ତାଙ୍କ ମନରେ ଅବସୋସ ରହିଲା।
ହୁଁ
ତାର କାରଣ ହେଲା ଯେ ଯେଭଳି ଯେଉଁ ଆଶା ଆକାଂକ୍ଷା ନେଇକି ସେ ଆସିଥିଲେ ବିଧାନସଭାକୁ ବିଧାୟକ ଭାବରେ, ସେ ତାଙ୍କର କର୍ତ୍ତବ୍ୟ ସମାପନ କରିବେ, ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି ବା ବିଫଳ ହୋଇଛନ୍ତି।
ହଁ, ହୁଁ ହୁଁ
ଯେଉଁଥିପାଇଁ କି କିଛି ପରିମାଣରେ ସମର୍ଥ ହେଇଥିଲେ, ସେଇଥିପାଇଁ ସେ ସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ଅନେକ ପରିମାଣରେ ବିଫଳ ହୋଇଛନ୍ତି ବୋଲି ସେ ତାଙ୍କର ଉପଲବ୍ଧି ଯାହା ଜଣାଇଲେ।
ହୁଁ ନିଶ୍ଚିତ ଭାବରେ ଠିକ୍ ଅଛି। ସରିଯାଉଛି ଆଜି ବିଧାନସଭା, ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ନିର୍ବାଚନ ଆସିବ, ମଇଦାନକୁ ଓହ୍ଲାଇବେ ଏଇ ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେକ ବିଧାୟକ ନିର୍ବାଚନକୁ ଓହ୍ଲାଇବେ, କେତେକ ବିଧାୟକ ନିର୍ବାଚନକୁ ଓହ୍ଲାଇ ନପାରନ୍ତି। ତେଣୁ ନିଶ୍ଚିତ ଭାବରେ ବିଧାୟକମାନଙ୍କ ପାଇଁ ଆଜି ଗୋଟେ ବିଦାୟର ବେଳା, ଭାବବିହ୍ୱଳର କଥା। ଲକ୍ଷ୍ମୀଧର ମହାପାତ୍ର କିଛି ବିଧାୟକଙ୍କ ସହିତ କଥା ହେଇଛନ୍ତି, ଆସନ୍ତୁ ଦେଖିବା।
ସମସ୍ତ ଆଦିବାସୀ ବିଧାୟକମାନେ ଏକାଠି ହେଇଛନ୍ତି। ଶେଷ ହେଉଛି ବିଧାନସଭା। ସେମାନଙ୍କ 5 ବର୍ଷ କିଭଳି ଭାବେ କଟିଥିଲା ସିଧାସଳଖ କଥା ହେବା। ମୋ ସାଙ୍ଗେ ମନ୍ତ୍ରୀ ରମେଶ ମାଝୀ ଅଛନ୍ତି। ରମେଶ ବାବୁ, କେମିତି 5 ବର୍ଷ ରହିଥିଲା ଆପଣଙ୍କର?
ନାଇଁ, 5 ବର୍ଷ ଭିତରେ ମୋର ତ ଏଇଟା ଥାର୍ଡ଼ ଟର୍ମ ଥିଲା ଏବଂ 5 ବର୍ଷ ଭିତରେ ଟିକେ ଭଲ ଲାଗୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସୁଚାରୁ ରୂପେ ଆମେ ତାକୁ ପାଳନ କରୁଛି। ଏବଂ ଆଜି ଶେଷ ଦିବସରେ, ବିଧାନସଭାର ଶେଷ ଦିବସରେ ଆମେ ସମସ୍ତେ କୋରାପୁଟିଆ ଏକାଠି ହେଇଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ ବିଧାୟକ ଏକାଠି ହେଇଛୁ।
ଯେ ବିଧାୟକ ଭାବେ ଆପଣଙ୍କୁ ଭଲ ଲାଗୁଥିଲା ନା ମନ୍ତ୍ରୀ ହେଲା ପରେ ଆପଣଙ୍କୁ ବେଶୀ ଭଲ ଲାଗିଲା?
ବିଧାୟକ ତ ପ୍ରଥମ ବିଧାୟକ ହେଲେ ତ ଆମେ ମନ୍ତ୍ରୀ ହେବା। ତେଣୁ ପ୍ରଥମେ ବିଧାୟକ ହେଲା ପରେ ମନ୍ତ୍ରୀ ହିସାବରେ ଯାହା ଯାହା କାମ କରିବାର ଯେଉଁ ସୁଯୋଗ ମିଳିଲା ଏବଂ ଲୋକଙ୍କ ସହିତ ଏବଂ ବିଶେଷ କରି ଓଡ଼ିଶାବାସୀ, ସେ ଆଦିବାସୀ ହେଉ, ଦଳିତ, ପଛୁଆ ବର୍ଗ ସମସ୍ତଙ୍କ ପାଇଁ କାମ କରିବାର ଯେଉଁ ସୁଯୋଗ ମିଳିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେ କୋଉଥିରେ ଆପଣ ବେଶୀ ସନ୍ତୋଷ ଲାଭ କଲେ?
ସବୁ ବିଭାଗରେ, କ୍ରୀଡ଼ା ବିଭାଗ ବି ରହିଛି, ବିଜ୍ଞାନ କାରିଗର ବିଭାଗ ବି ରହିଛି, ଆମର ଯିଏ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ବି ରହିଛି, ବିଶେଷ କରି ବାଣିଜ୍ୟ ପରିବହନଠୁ ଆରମ୍ଭ କରି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ପର୍ଯ୍ୟନ୍ତ ପ୍ରତ୍ୟେକ ବିଭାଗରେ ଖୁସି ଲାଗିଛି ଏବଂ ପ୍ରତ୍ୟେକ ବିଭାଗକୁ ଠିକ୍ ଭାବରେ ଆଗକୁ ନେବା।
ପୁଣି ଥରେ ଆପଣଙ୍କୁ ଦେଖିପାରିବୁ?
ହଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କ ସହଯୋଗରେ ପୁଣି ଥରେ ଲୋକଙ୍କର ସହିତ ଆମେ ରହିଛୁ ଏବଂ ରହିବୁ।
କିଭଳି ସାର୍, ଆପଣଙ୍କୁ କେମିତି ଲାଗିଥିଲା ଏ 5 ବର୍ଷ?
ମୋତେ ଠିକ୍ ଭଲ ଲାଗୁଥିଲା। ଏ 5 ବର୍ଷ ଅତି ଭଲରେ ଚାଲିଲା, କୌଣସି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ।
ପୁଣି ଥରେ ଆମେ ଦେଖିପାରିବୁ ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖିପାରିବେ।
ସିଧାସଳଖ କଥା ହେବା, ଯୁବ ବିଧାୟକ ଅଛନ୍ତି, କେମିତି ରହିଥିଲା ଆପଣଙ୍କ ଏ 5 ବର୍ଷ?
ଦେଖନ୍ତୁ, ଏଇ 5 ବର୍ଷ ବହୁତ ଭଲ ଥିଲା। କାରଣ ଆପଣ ଦେଖନ୍ତୁ, ଆମର ଓଡ଼ିଶାବାସୀଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସୁଯୋଗ ଦେଇଥିଲେ ଏବଂ ସମସ୍ତ ଜନସାଧାରଣ ମୋର ନିର୍ବାଚନ ମଣ୍ଡଳୀର, ମୋ ଜିଲ୍ଲାର ସମସ୍ତ ଯେଉଁ ଆଶା ଭରସା ରଖିଥିଲେ ତାକୁ ଆମେ ପୂରଣ କରିଛୁ। ସବୁ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ସହଯୋଗ ପ୍ରଦାନ କରାଯିବ, ସେମାନଙ୍କର ମୌଳିକ ସୁବିଧା କେମିତି ପହଞ୍ଚାଇ ପାରିବା, ସେଥିପାଇଁ ଚେଷ୍ଟା କରି ଆମେ
କ'ଣ ସ୍ମୃତି ସେମିତି ଅଛି ଆପଣଙ୍କ ଚିରଜୀବନ ରହିବ?
ନିଶ୍ଚିତ ଭାବରେ ଜଣେ ଗୋଟେ ବିଧବା ଲୋକ ଏବଂ ବୁଢ଼ୀ ଲୋକ ସେ ଥିଲେ ଯେ ଗୋଟେ ଆମର ଗୋଟେ ଯାତ୍ରା ହେଉଥିଲା, ସେ ଯାତ୍ରାରେ କଦଳୀ ବିକିକିରି ସେ ପାଖାପାଖି ତାଙ୍କୁ 80 ବର୍ଷ ହେବ, କଦଳୀ ବିକିକିରି ସେ ଥିଲେ। ସେ ଜାଗାରେ ମୁଁ ଯେତେବେଳେ, ତାର ନାଁ ରମା ଭତ୍ରା, ମୋତେ ମନେ ଅଛି ପୁରା, ହେଲେ ସେଠି ସେ କଦଳୀ ବିକୁଥିଲେ। ମୁଁ ଗଲି, ଦେଖିଲି ଏବଂ ତୁମର କିଏ ନାହାନ୍ତି? ନାଇଁ ସାର୍, କିଏ ନାହାନ୍ତି। ଯେତେବେଳେ କହିଲା ପରେ କଦଳୀକୁ କେତେ ଟଙ୍କା ହେବ ବୋଲି ମୁଁ ଯେତେବେଳେ ପଚାରିଲି, ସେ ସମୟରେ ସେ କଦଳୀ 2500 ଟଙ୍କା ବୋଲି କହିଲେ। 2500 ଟଙ୍କା ତାଙ୍କୁ ଦେଇଦେଲି, ତୁମେ ଯାଅ ଘରେ ଆଉ ତୁମେ କାମ କର। କହିଲା ପରେ ନାଇଁ, ମୋର ଘର ନାହିଁ, ମୁଁ କେମିତି କରିବି? କହିଲା ପରେ ତାକୁ ଗୋଟେ ବିଜୁ ପକ୍କା ଘର ସାଙ୍ଗେ ସାଙ୍ଗେ ଦେଇଥିଲି। ସେ ସମୟରେ ମୋତେ ଆତ୍ମସନ୍ତୋଷ ଲାଭ କରିଥିଲି ଏବଂ ମୋର ଜୀବନ ଧନ୍ୟ ହେଇଥିଲା ଯେ ଜଣେ ନିହାତି ଗରିବ ଏବଂ ଅସହାୟ ମହିଳା ଯିଏ ଥିଲେ ତାଙ୍କୁ ମୁଁ ସାହାଯ୍ୟ କରିପାରିଥିଲି। ଯେହେତୁ ଗୋଟେ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ମୁଁ ସାହାଯ୍ୟ କରିଥିଲି, ସେଦିନ ମୋର ଆତ୍ମତୃପ୍ତି ବହୁତ ଲାଭ।
ଆପଣଙ୍କୁ କେମିତି ରହିଥିଲା ଏ 5 ବର୍ଷ?
ନିଶ୍ଚିତ ଭାବେ ମୋତେ ବହୁତ ଭଲ ଲାଗିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ କାଳରେ ଆମେ ଯେତିକି ବି ପଞ୍ଚାୟତ ସ୍ତରରୁ ଆସିକରି ଆଜି ବିଧାୟକ ହିସାବରେ ବି ମୁଁ ବହୁତ ଆତ୍ମସନ୍ତୋଷ କରିଛି।
କୁଲେଶ ବାବୁ, ଆପଣ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ, କେମିତି ଥିଲା ଆପଣଙ୍କ ପାଇଁ 5 ବର୍ଷ?
ବହୁତ ଭଲ ରୂପେ କଟିଲା। ବିଧାନସଭାରେ ଆମେ ଆସି ଅଞ୍ଚଳର ସମସ୍ୟା ଆମେ ଜଣାଇ ପାରିଲୁ।
ଏବଂ ଆମ ସରକାର ନଥିଲେ ସୁଦ୍ଧା ସରକାରଙ୍କୁ ଅଡ଼ୁଆରେ ପକାଇକି, ସମସ୍ୟାରେ ପକାଇକି ଆମ ଅଞ୍ଚଳର ବିକାଶ ପାଇଁ ସବୁ ସଦାସର୍ବଦା ଲଢ଼ିଲୁ। ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ 5 ବର୍ଷ ସୁଯୋଗ ଦେଇଥିଲେ, ତେଣୁକରି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ
କେମିତି ଅଭୁଲା ସ୍ମୃତି ସେମିତି କିଛି ଅଛି?
ନିହାତି ପକ୍ଷେ ଅଭିଳାଷ ସ୍ମୃତି ଅଛି, ଯେଉଁଟାକି ଆମେ ମୋର ରାଜନୀତି ଜୀବନରେ ମୁଁ ସରପଞ୍ଚ ହେଇ ଆରମ୍ଭ କଲି ମୋ ରାଜନୀତି ଜୀବନ। ରାଜନୀତିରେ ବହୁତ ଗରିବ ଜନସାଧାରଣଙ୍କର ସାମ୍ନାସାମ୍ନି ମୁଁ ସାହାଯ୍ୟ କରିପାରିଛି ରାଜନୀତି ଦ୍ୱାରା। ମୁଁ ସର୍ଭିସ୍ ସମୟରେ ସେଇଟା କରିପାରିନଥିଲି, ମୁଁ ଚାକିରି ସମୟରେ, କିନ୍ତୁ ରାଜନୀତିରେ କିଛିଟା ଯୋଜନା ମୁତାବକ ଲୋକଙ୍କର କାର୍ଯ୍ୟ କରିହେବ।
ସରିଯାଉଛି ବିଧାନସଭା, ଆପଣମାନେ ପୁଣି ଫେରିଯିବେ ଏରିଆକୁ, ପୁଣି ନିର୍ବାଚନ ସାମ୍ନା କରିବେ, କେମିତି ଲାଗୁଛି ବର୍ତ୍ତମାନ?
ନିହାତି ପକ୍ଷେ ପ୍ରତ୍ୟେକ ରାଜନୀତିରେ ତ ଅଛି, ପ୍ରତ୍ୟେକ 5 ବର୍ଷକୁ ଥରେ ଆମେ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ। ଆଉ ଲୋକଙ୍କର ନିକଟତର ହେଇକି ଆମେ କାମ ଯେହେତୁ କରିଛୁ, ଆମେ ଆଶାବାଦୀ ଯେ ଆଗକୁ ମଧ୍ୟ ଆଉ ଥରେ ନିର୍ବାଚନ।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି ଗୋଟେ ଥର, ସେମାନେ ତାଙ୍କର ଆଶା ରଖିଛନ୍ତି ଯେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିବ ଏବଂ ସେ ପୁଣି ଥରେ ଆସିବେ। ଯେଉଁ ସମସ୍ୟା କଥା ସେମାନେ ଉଠାଉଛନ୍ତି ରାଜ୍ୟବାସୀଙ୍କର, ଅଞ୍ଚଳବାସୀଙ୍କର, ସେ ସମସ୍ୟା କଥା ମଧ୍ୟ ପୁଣି ଥରେ ଗୋଟେ ପ୍ରଭୁ ଯେ କଥା ହେଉଛି, ବିଧାନସଭାରେ ଆମେ ଅନେକ ସମୟରେ ଦେଖିଛେ ବହୁତ ଜୋରେ ହଙ୍ଗାମା ହୁଏ, ପାଟିତୁଣ୍ଡ ଜୋରସୋରରେ ହୁଏ ଏବଂ ବିଧାୟକମାନେ ବିଭିନ୍ନ ସମୟରେ ପ୍ରଶ୍ନ କରି ଶାସକ ଦଳକୁ ମଧ୍ୟ ଅନେକ ସମୟରେ ଅଡ଼ୁଆରେ ପକାନ୍ତି। ତ ଯେଉଁ ବିଧାୟକମାନେ ବିଧାନସଭାରେ ତାଙ୍କର ଯେଉଁମାନଙ୍କର କାର୍ଯ୍ୟଧାରା ଅଧିକ ପରିଲକ୍ଷିତ ହୁଏ, ଆପଣ ଦେଖିଥିବେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଆସୁ, ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆସୁ, ସେ ସମୟରେ ଆପଣ ଦେଖିବେ ଯେ ବିଧାୟକମାନେ ଆସନ୍ତି, ଓଇଲ ପାଖକୁ ଆସନ୍ତି, ସେଠୁ ହୋହଲ୍ଲା କରନ୍ତି, ହଙ୍ଗାମା କରନ୍ତି। ତ ତାର କିଛି ପ୍ରତିଫଳନ ଆପଣ ଭାବୁଛନ୍ତି କି ହେଇପାରିବ ନିର୍ବାଚନରେ, ବା ନିର୍ବାଚନ ମଣ୍ଡଳୀ ଯେଉଁ ଲୋକମାନେ ତାଙ୍କୁ ନିର୍ବାଚିତ କରିଥାନ୍ତି ସେମାନେ ଭାବିବେ ଯେ ନାଇଁ ବିଧାୟକ ଯାଇଛନ୍ତି ସେଠି ଆମ ପାଇଁ ଲଢ଼ୁଛନ୍ତି, ଆମ କଥା କହୁଛନ୍ତି, ସେମିତି କିଛି ସମ୍ଭାବନା ଥାଏ?
ଚମତ୍କାର ପ୍ରଶ୍ନ ବିଭୂତି। ମୁଁ ଖାଲି କହିବା ପାଇଁ ଚାହେଁ, ମୋର ବ୍ୟକ୍ତିଗତ ମତ ନୁହେଁ, ଇଏ ପ୍ରସ୍ତାବ ଗୃହୀତ ହେଇଛି ପାର୍ଲାମେଣ୍ଟରେ ବା ବାଚସ୍ପତି ସମ୍ମିଳନୀରେ ଯେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାର ବିବରଣୀକୁ ଟେଲିକାଷ୍ଟ କରିବା ପାଇଁ ବା ପ୍ରସାରଣ କରିବା ପାଇଁ, ଟେଲିପ୍ରସାରଣ କରିବା ପାଇଁ।
ହୁଁ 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 ହୁଁ
ତାର କାରଣ ହେଉଛି ଆପଣ ଯାହା କହିଲେ, ଯେଉଁ ଜନପ୍ରତିନିଧିମାନେ ଯାଇଛନ୍ତି ନିର୍ବାଚିତ ହେଇକି ଲୋକମାନଙ୍କର କାମ କରିବା ପାଇଁ, ସେ ସାଧାରଣ ଭୋଟରଙ୍କର ଅଧିକାର ରହିଛି, ସେ ଜାଣିବା ଦରକାର ଯେ ତାଙ୍କ ପାଇଁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେ ବିଧାନସଭାରେ କ'ଣ କରୁଛନ୍ତି।
ହୁଁ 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 ହୁଁ
ଏଣୁ ପୁରା ଯଦି ଆପଣ କେବଳ ଖାଲି ପ୍ରଶ୍ନକାଳଟି କରିବେ, ସେ ପ୍ରଶ୍ନକାଳଟି କେବଳ ଖାଲି ଜାଣିବେ, ଆଉ ଅନ୍ୟ ଗୁଡ଼ାକ ଜାଣିବାର ସୁଯୋଗ ନାହିଁ, ପ୍ରତ୍ୟକ୍ଷ ଭାବରେ ଜାଣିବେ, ତାହେଲେ କ'ଣ କି ସେମାନେ ଆକଳନ କରିବେ, ହଁ ପ୍ରକୃତରେ ଆମେ ଯେଉଁ ପ୍ରତିନିଧିଙ୍କୁ ପଠେଇଛୁ ସେ ଆମ ପାଇଁ ଠିକ୍ କାମ କରୁଛନ୍ତି କି ନାହିଁ।
ହୁଁ ନିଶ୍ଚିତ। ହଁ। ହୁଁ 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 ହୁଁ
ଇଏ ହେଉଛି ତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କିନ୍ତୁ ସେ ପରାହତ ହେଉଛି, ତାର କାରଣ ହେଉଛି କେବଳ ଖାଲି ଆମେ ସେ ପ୍ରଶ୍ନକାଳଟିକି କରୁଛନ୍ତି।
ପ୍ରଶ୍ନକାଳ। ହଁ ହଁ।
ତାର ଦୁରୁପଯୋଗ ହେଉଛି ଏଇଥିପାଇଁ ଆପଣ ଯାହା କହିଲେ ଯେ ୱେଲ୍କୁ ଆସୁଛନ୍ତି ବା ଗୃହର ମଧ୍ୟଭାଗକୁ ଆସୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଚାହୁଁଛନ୍ତି।
ହୁଁ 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 ହୁଁ
ଆଜିକାଲି ଗଣମାଧ୍ୟମର ମଧ୍ୟ ମୁଁ କହିବା ପାଇଁ ଚାହେଁ ନିସଙ୍କୋଚରେ, ଆମର ମଧ୍ୟ କିଛି ରହୁଛି ତ୍ରୁଟି ବିଚ୍ୟୁତି।
ହଁ। ହୁଁ ହୁଁ
ଆପଣ ଯିଏ ଗୋଟେ ଜଣେ ସିରିୟସ୍ ଡିବେଟ୍ ବା ଯିଏ ଗୋଟେ ଗଭୀରତମ ପ୍ରଦେଶକୁ ଯାଇକି ଗୋଟେ ପ୍ରସଙ୍ଗର ସେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଆମେ ତା ଉପରେ ଯେତେ ଧ୍ୟାନ ବା ଦୃଷ୍ଟି କେନ୍ଦ୍ରିତ କରୁନାହାନ୍ତି, ଯେଉଁମାନେ ହଲ୍ଲା ଗୋଲା ବା ହଙ୍ଗାମା କରୁଛନ୍ତି ତା ଉପରେ ବେଶୀ ଦୃଷ୍ଟି।
ହୁଁ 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 ହୁଁ
ଆଜି କିଏ କେତେ ମାଇକ୍ ଭାଙ୍ଗିଲା ବା ପାଟିତୁଣ୍ଡ କଲା ବା ଗଣ୍ଡଗୋଳ କଲା, ତାକୁ ଆମେ ଅଧିକ ପରିମାଣରେ ପ୍ରଚାର ପ୍ରସାର କରୁଛନ୍ତି।
ହୁଁ
ଏଣୁ ଗଣମାଧ୍ୟମର ମଧ୍ୟ ଏ ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି।
ହଁ
ଏଣୁ ମୋର କହିବା କଥା, ମୁଁ ଆଜି ଆପଣଙ୍କୁ ଏଇ କଥାଟି ହଁ ସଂକ୍ଷେପରେ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ପାର୍ଲାମେଣ୍ଟ ବା ବିଧାନସଭାରେ ଯଦି ଆପଣ ପରଫର୍ମାନ୍ସ ଭଲ, ଯଦି ଆପଣ ବିତର୍କ କରିବେ, ତାହେଲେ ଆପଣଙ୍କର ଓଜନ ବା ବ୍ୟକ୍ତିତ୍ୱ ବହୁ ପରିମାଣରେ ବହୁଗୁଣିତ ହେବ।
ହଁ। ସଂକ୍ଷେପରେ, ସଂକ୍ଷେପ। ହଁ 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 ହଁ। ନିଶ୍ଚିତ ନିଶ୍ଚିତ।
କିନ୍ତୁ ତାକୁ ନ କରିକି ଯଦି ଆପଣ ଅର୍ଡ଼ର ସପ୍ଲାଏ, ଟ୍ରାନ୍ସଫର, ପୋଷ୍ଟିଂ, ଯାହାକି ବର୍ତ୍ତମାନ ଅଧିକାଂଶ ସଭ୍ୟଙ୍କର କ୍ଷେତ୍ରରେ ପରିଲକ୍ଷିତ ହେଉଛି, ତା ଫଳରେ କ'ଣ ହେବ କି ନିଜର ବ୍ୟକ୍ତିତ୍ୱ ଅବକ୍ଷୟ ଘଟିବା ସହିତ ବିଧାନସଭାର ଗାରିମା ନଷ୍ଟ ହେଉଛି।
ହୁଁ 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 ମାନେ ଉଦ୍ଦେଶ୍ୟ ଯେଉଁ ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ବିଧାୟକ କରିଥିଲେ ଆପଣଙ୍କ ଅଞ୍ଚଳର ଭୋଟର ବା ଯେଉଁ ସୁଯୋଗ ଦେଇଥିଲେ,
ଆପଣଙ୍କର ଯଦି ଭଲ ପରଫର୍ମାନ୍ସ ହେବ, ତାହେଲେ ବ୍ୟୁରୋକ୍ରେସି ବା ପ୍ରଶାସନ ଉପରେ ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ରହିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ପ୍ରଭୁକରଣ ମହାପାତ୍ର ଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କର ଅନୁଭୂତି କହୁଥିଲେ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ବିଧାୟକମାନେ ଯେହେତୁ ମାନେ ଖଟା ମିଠା ଅନୁଭୂତି ନେଇକି ଯାଇଛନ୍ତି, ସେ ଯିବେ ନିର୍ବାଚନକୁ ଯିବେ, କିଛି ବିଧାୟକ ନିର୍ବାଚନକୁ ଯିବେ, କିଛି ସୁଯୋଗ ପାଇବେ, କିଛି ସୁଯୋଗ ପାଇବେନି ଏବଂ ସେ ଭିତରୁ ମଧ୍ୟ କିଛି ବିଧାୟକ ଆଶା ରଖିଛନ୍ତି, ସେମାନେ ମଧ୍ୟ ଆସନ୍ତା ବିଧାନସଭାକୁ ସଦସ୍ୟ ହୋଇ ଆସିବେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।